ସେହି ଲୋକଙ୍କୁ ବେଶୀ ରାଗ ଆସିଥାଏ ଯିଏ ନିଜର ମନର ଦୁଃଖକୁ କାହାରି ଆଗରେ କହିପାରେ ନାହିଁ। ନିଜର ଦୁଃଖ ନିଜଠାରୁ ବେଶୀ କେହି ବୁଝିପାରନ୍ତି ନାହିଁ। ପ୍ରେମ ଏହି ଦୁନିଆର ସବୁଠାରୁ ସରଳ ଜିନିଷ, ଯାହାକୁ ମିଳିବା ଏହି ଦୁନିଆର ସବୁଠାରୁ ବେଶୀ କଷ୍ଟକର। ଉତ୍ତର ତ ସବୁ କଥାର ଦେଇପାରିଥାଉ, କିନ୍ତୁ ବନ୍ଧନର ମାନେ କଣ ସେ ବୁଝିପାରିଲା ନାହିଁ। ସେ ବନ୍ଧନ କହିଲେ କଣ ବୁଝିବ? ସେ ହିଁ କରେ, ସେ ହିଁ କରାଇଥାଏ। ହେ ମଣିଷ, ତମେ କାହିଁକି ବୃଥା ଭାବୁଛ? ଏପରିକି ଗୋଟିଏ ନିଶ୍ୱାସ ନେବାର ବି ତମର ଶକ୍ତି ନାହିଁ, କାରଣ ସେ ହିଁ ଶୁଆଇଥାଏ ଆଉ ସେ ହିଁ ଜାଗ୍ରତ କରିଥାଏ। ଛାଡ଼ିକି ଯିବା ବାଲା କଣ ଜାଣିଛି ବିତି ଯାଇଥିବା ସ୍ମୃତିର ଓଜନ କେତେ ଭାରି ହୋଇଥାଏ। ଭୁଲ ଯନ୍ତ୍ରରେ ଆପଣ ଗୋଟିଏ ସ୍କ୍ରୁ ବି ଖୋଲି ପାରିବେ ନାହିଁ, ତ ଭୁଲ ଦିଗରେ ମେହନତ କଲେ ଆପଣଙ୍କୁ ସଫଳ କେମିତି ମିଳିବ? ଏକୁଟିଆ ରହିବା ଅଭ୍ୟାସ ହେବା ଦରକାର, କାହିଁକି ନା କେହି ସବୁଦିନ ସାଥିରେ ରହନ୍ତି ନାହିଁ। କଥା ଖାଲି ଏତିକି, ତମେ ନହେଲେ ଆଉ କେହି ନାହିଁ। ଖାସ୍ ହୋଇଥାନ୍ତି ସେ ଲୋକ କି ସମୟ ଆସିଲେ ସମୟ ଦେଇଥାନ୍ତି। ମଜାକ ଆଉ ପଇସା ବହୁତ ଭାବିକି ଉଡେଇବା କଥା। ଭଲ ଲୋକର ଇଜ୍ଜତ କେବେ ବି କମ ହୁଏ ନାହିଁ, କାହିଁକି ନା ସୁନାର 100ଟି ଖଣ୍ଡ ହେଲେ ବି ତାର ମୂଲ୍ୟ କେବେ କମେ ନାହିଁ। ଯଦି କାହାକୁ କଥା ଦେଉଛ ଆଉ ସେ କଥାକୁ ରଖିପାରୁନାହଁ, ତ କାହାକୁ ବି କଥା ଦିଅ ନାହିଁ। ଏହି ଖେଳରେ ଆପଣଙ୍କର ବି ବିଶ୍ୱାସ ଭାଙ୍ଗିବ, କିନ୍ତୁ କାହାର ହୃଦୟ ଭିତର ପର୍ଯ୍ୟନ୍ତ ଭାଙ୍ଗିଥାଏ। ସେ ମଣିଷ ତୁମର ଭ୍ୟାଲୁ କେବେ ବି ବୁଝିପାରିବ ନାହିଁ, ଯାହା ପାଇଁ ଆପଣ ସବୁବେଳେ ଆଭେଲେବୁଲ ରହିଥାଅ। ମଣିଷ ନିଜର ଇଚ୍ଛାରେ କେବେ ଚୁପ୍ ହୋଇକି ରହେ ନାହିଁ, ତାକୁ କିଛି ନା କିଛି କଥାରୁ କଷ୍ଟ ହୋଇଥାଏ। ଗୋଟିଏ କଥା ମନେ ରଖିବ, ଆମେ କାହା ପାଇଁ ଗୋଟିଏ ସମୟ ପର୍ଯ୍ୟନ୍ତ ସ୍ପେଶାଲ ହୋଇଥାଉ, ଆଉ ତାଙ୍କର ଇଣ୍ଟରେଷ୍ଟ ସରିଲା ପରେ ସେ ଆମକୁ ଇଗ୍ନୋର କରିବାରେ ଲାଗନ୍ତି। ଫ୍ରେଣ୍ଡସ୍, ଏମିତି ଘଟଣା ଆପଣଙ୍କର ସହ ବି ଘଟିଛି ନା? ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।